ମୁଁ ପରା ସମସ୍ତ ଉଦ୍ୟାନ ବୁଲି ବୁଲି ଆସିଲେଣି, କାହିଁ ତମ ଦି ଜଣ ତ କୋଉଠି ଦେଖିଲି ନାହିଁ।
ଅଜା, ଆମେ ବା ଦୋଳି ଖେଳୁଥିଲୁ।
ଆଜି ପରା ବିଦ୍ୟାଧ୍ୟୟନ କରିବ। ଏ ଶୁଭ ମୁହୂର୍ତ୍ତ କରିଗଲେ ଆଉ ମିଳିବ ନାହିଁ। ବିଦ୍ୟାଧ୍ୟୟନ କରିବ ଟି?
ହଁ ଅଜା।
ତେବେ ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେଖ।
ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁ ସାକ୍ଷାତ ପରବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ। ଦେଖି ପୁନର୍ବାର ଉଚ୍ଚାରଣ କର।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ ପ୍ରାର୍ଥନା ଶିଖାଇଥିଲି, ମନେ ଅଛି ତ? ଦେଖି ପାଠ କଲ।
ନମୋ ନମୋ ଗୁରୁଦେବ ନମୋ ଶ୍ରୀ ପୈୟାର, ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ କପିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ରହୁ ସଦା ମନ। ମାତା ଗୁରୁ ପିତା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ସେହି ନିଜ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସଦୃଶ୍ୟ, ବ୍ରହ୍ମ ଗୁରୁଙ୍କ ମହିମା ବୈକୁଣ୍ଠ ପାତାଳ। ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ କୀର୍ତ୍ତିରେ ତିଳତି।
ସାବାଇଶ ଲବକୁଶ, ସାବାଇଶ। ଆରେ ଲବକୁଶ, ବିଦ୍ୟାଧନ ସେତିକି ଥାଉ, ଏଥର ଭାରି ଜୋର ଅଛ ତ କଣ? ମୁଁ ଭାବିଲି ଥଣ୍ଡା ପଡିଛ, ଟିକେ କାଲୁଆ ପଡିଥିବ ବୋଲି। ଆଁ, ଭାରି ଫୁର୍ତ୍ତି ଅଛ ତ କମ। ଆରେ ଦି ଜଣ ଯାକ ଏକା ସାଙ୍ଗରେ? ହୁଁ, ଦେଖୁଛଟି, ବଳ ବୟସ ଥିଲା ତମ ଦି ଜଣ ଯାକ ଏକା ସାଙ୍ଗରେ କୁସ୍ତି ଶିଖାଉଥିଲି। ଆ ଦେଖୁଛଟି, ମୋର ବେଳ କିପରି ପେଟ ମୋର ଓହଳିକି ପଇଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଦାଢି ସବୁ ଝୋଟ ହେଇଗଲାଣି। ଏ ବୟସରେ ତମ ଦି ଜଣ ଯାକ ଏକା ସାଙ୍ଗରେ? ହୁଁ, ଜଣେ ଜଣେ ଆସ। କିଏ ଆସିବ?
ଅଜା, ମୁଁ।
ତୁ ଟିକେ ଅନୁଧ୍ୟାନ କର। ବାହ, ବାହୁ, ଏମିତିଆ ବାହୁ ବାହାରେ କାହାର ନଥିବ ରେ।
ହଁ ଅଜା।
କୁସ୍ତିକୁ ପୁରା ଠିକ ଅଛି।
ହଁ ଅଜା।
ହଁ ହଁ ହଁ, ଜାନୁ। ଆଉ କଣ କଣ ଖାଇକି ଆକୁ କରିଛୁ ରେ?
ଅଜା, ଲାଟଜିନି। ଅଜା, ଲାଟଜିନି।
ଲାଟଜିନି।
ହଁ ଅଜା।
ବାହାଳ ଛକରେ ମିଳିବନି ରେ। ମା ମାନେ ମୋର ସବୁ ମାହାଳ ରାଣୀ ଥାକ ମାରିକି ରଖିବେ।
ଅଜା, ଖାଇବାକୁ ସୁବିଧା ହବ।
ସୁବିଧା ହବ। ଆଉ ତୁ କଣ ଖାଉଛୁ ରେ? ହେଇଛୁ ହେଇଲା କହ। ଛି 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 ଛି। ମାଲ କ୍ଷୀରରେ ଧୋଇଲେ, ଖଣ୍ଡରେ ମହିଲେ ଲିମ୍ବ କି ମଧୁର ହୋଇବ? ଯେତେ ଫଳମୂଳ ଦେଲେ ମୋ ନାତିକି, ନାତିକି ସୁବଳ ହୋଇବ। ଆରେ ଯାହା ଦେଲେ ଯୋଉତାକୁ ସେଇତା। ଛି ଛି ଛି। ହଉ, ତୁ ଟିକେ ଅନୁଧ୍ୟାନ କର।
ଶିକ୍ଷା ନେଉଛ ବୋଲି ଭୁଲି ଯାଉଛ କିରେ?
ନାଇଁ ଅଜା।
ଆ?
ନାଇଁ ଅଜା।
ସତରେ ଲାଗିବ?
ନାଇଁ ଅଜା।
ମୁଁ ଭାବିଲି ସତରେ ଲାଗିବ ବୋଲେ, ନହେଲେ ମୁଁ କାହିଁ ମଝିକି ବସିଥାନ୍ତି।
ଅଜା, ମଝିରେ ବସିଲା ଅଧା ଭାଗ।
ଅଧା କାହିଁକି, ଫୁଲ ଭାଗ ତ ପାଇଛି। ଅଧା ଭାଗ କମ କଥା କହୁଛ ରେ ତମେ। ହଉ, କୁସ୍ତି ବିଦ୍ୟା ସେତିକି ଥାଉ, ଏଥର ଅସ୍ତ୍ର ବିଦ୍ୟା। ଆସ, ଧର ଅସ୍ତ୍ର। ଆରେ ଅସ୍ତ୍ର ଏମିତି ଧରନ୍ତି? ଏମିତି ଧରନ୍ତି? ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ଅସ୍ତ୍ର ଧରି ଆଣି ନା ଅସ୍ତ୍ର ବିଦ୍ୟା ଶିଖାନ୍ତୁ ହେମନି ପଙ୍ଗାବ। ଆଉ କଣ ଜାଣିଛ? ଶିଖ ସିନା ଶିଖିବ। ଭାରି ବାଗେଇକି କଥାଟା କହୁଛ। ହଂସ କୋଉ ପୋଖରୀରେ ନଥିବେ ରେ? ହଁ, ମତକ ଥିବେ, ଦେଖିବ ଯାଇକି। ଛି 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 ଛି। ଏଇ ଦେଖ, ଏଇ ଧର ଅସ୍ତ୍ର। କେ ଶିବ? ତୁ ଟିକେ ଅନୁଧ୍ୟାନ କର।
ଅଜା, ତମ ପେଟରେ କଣ ଦେଖିବୁ?
କେଡ଼େ ହିତରେ ସମସ୍ତେ ଅଛନ୍ତି ରେ ମୋର। ଏ ରହ ଟିକେ, ପେଟରେ କଣ ଅଛି ଦେଖିବନି ଆଉ କଣ? କଣ ହେଲା ଦେଖୁନା? ଏ ମୋର ବାହାଡ଼ାର ମା ଭଉଣୀ ଭାଇମାନଙ୍କର କାହାର ପେଟ ଉପରେ ନଜର ନ ପଡ଼ିବ ବୋଲି ମୁଁ ଏ ତିଳକ କାଟିଛି। ଦେଖିବ ଏମିତିଆ ପେଟ କାହାର ଥିବ ବୋଲିକି ଦେଖ ତ।
ଦେଖରେ, ଅଛି ତ? ନାଇଁ ନା, ୟାଠୁ ବଡ଼ ପେଟ ଅଛି।
ସାଇଜ ନଥିବ।
ସାଇଜ ନଥିବ। ନାତି କାର? ଅଜା କାର? ଚୁପ୍। ତେବେ ଆସ, ଏଥର ଧନୁର୍ବିଦ୍ୟା ଦେଖିବା କିଏ କେତେ ଦୂର ଯାଉଛି। ଧର। ଆରେ, ତମେ ଯୋଉ ଭଳିଆ କାର୍ଯ୍ୟ କରୁଛ, ନ ହସିକି ରହିବି କେମିତି? ଆ ଏଇଭଳି ଧନୁ ଧରନ୍ତି? ତାହେଲେ ତୀର କେମିତି ଦିଅନ୍ତି? ଦେଲ ଟିକେ। ଏଇଭଳି ଦିଅନ୍ତି? ମାରନ୍ତି କେମିତି? ମରି ଯାଉଥାଏ। ଧନୁ ଧରି ଜାଣି ନା ନା ଧନୁର୍ବିଦ୍ୟା ଶିଖାନ୍ତୁ ହେମନି ପୁଙ୍ଗବ। ଆଉ କଣ ଜାଣିଛି? ଗୋଟିଏ ତ ଘୋଷି ଦେଇଛ। ଶିଖ ଶିଖିବ, ଶିଖ ଶିଖିବ। ଛି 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 ଛି। ଏଇ ଦେଖ, ଏଇ ଧର, ଦିଅ ତୀର। ହେଲା, କେ ଶିବ?
ଅଜା, ମୁଁ।
ତୁ ଟିକେ ଅନୁଧ୍ୟାନ କର।
ଅଜା, ହାତ ଟେକ।
ହାତ ଟେକ ନୁହଁ କଣ? ମୋ ପେଟ କଣ ହେଇଗଲା?
ଅଜା, କହିଲୁ ହାତ ଟେକ।
ହାତ ଟେକ ନ ଟେକିଲେ କଣ କରିପାରେ?
ଅଜା, ହାତ
କଣ ପାଇଁ ତମ କଥାରେ ଏ ଗୋରା ଟଙ୍କା ବେଶୀ ଫଡ ଫଡ ହଉଛୁ ରେ ଆଜି ତୁ। ଆଁ, ମୁଁ କହୁଛି ମୋ ପେଟ କଣ ହେଇଗଲା, ହାତ ଟେକ।
ଅଜା, ହାତ ଟେକ।
ବୁଲଉଥିଲି, ଭୁଲିଲନି କିରେ? ମହେଲା ଟେକିବି, ଟେକିଲି, ପକେଇଲି, ଟେକିଲି, ପକେଇଲି, ଟେକ, ପକା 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 ହଉଛନ୍ତି ଦିଟାକ। ମନେ ମନେ କଣ ଭାବୁଛ କି? ତମ ଦିଟା ଗୋଟେ ପରୀକ୍ଷା ଦବାକୁ ପଡିବ। ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହଉଛି। ଆରେ ଲବ, ତୁ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶର ମାରେ। ରୁଟି ଦେଖେ, ସେଟା ଖାଲି ହେଇଯାଇଛି। ଆଉ ମୁଁ କହିଲି କିଏ ଖାଇଲା, କିଏ ଚୋର ଆଉ କୋଉଠି? ଆଁ, ହଁ, ହଉ ହଉ, ସୁସ୍ଥ ସବଳ ହେଇକି ଅଛୁ ତୁ। ହଉ। ଆରେ କୁଶା।
ଅଜା।
ଖଞ୍ଜନ ଖଞ୍ଜ ଭାରି ଗେଲରେ କହୁଛ।
ତମେ ଗେଲେ ଡାକିଲ।
ମୁଁ କାଇଁ ଡାକି ସେମିତି ଦେଖିବୁ ତ?
ଅଜା।
ଆରେ କୁଶ।
ଅଜା, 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 ଅଜା,
କୁଶ। କୁଶ, କୁଶ, ଅଦା, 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 ଅଦା ନା ରସୁଣ ବା? ଏ ତମର ମୁଖକୁ ଲକ୍ଷ୍ୟ କରି ଏକ ଶର ନିକ୍ଷେପ କର।
ନିଅନ୍ତୁ ଅଜା।
ହଁ, ଆଜି ଖାଲି ରାଉ ରାଉ ହଉଛ ରେ ନବବର୍ଷରେ। ଆଁ, ହଁ ହଉ, ଖାଲି ରାଉ ରାଉ ହଉଛନ୍ତି। ହଁ, ହଉ, ଠିକ ଅଛି। ଦେଖିବା ପରୀକ୍ଷାରେ କେଉଁ ଉତ୍ତୀର୍ଣ୍ଣ ହେଇଛି। ପରୀକ୍ଷାରେ ଲବା ଗେଇଛି।
ନା ଅଜା, ମୁଁ ଆଗେ ନହେଲେ ଦାଢି ଭିତରେ।
ତାର ତ କେତେ ଜୋର।
ଅଜା, ମୋରି ଫୁଟିଛି। ଅଜା, ମୋରି ଫୁଟିଛି। ଅଜା, ଭିଲେ।
ତୋର ଫୁଟିଛି?
ଅଜା, ମୁଁ ଆଗେଇଛି।
ଛାଡ଼।
ଅଜା, ମୁଁ ଆଗେଇଛି।
ଦାଢି ଛାଡ଼ କହୁଛି ପରା, ଛାଡ଼ କହୁଛି ପରା।
ଅଜା, ମୁଁ ଆଗେଇଛି। ଅଜା, ମୁଁ ଆଗେଇଛି।
ଏ, ଆ, ହେଲା ତ ଆଗେଇଛ।
ଅଜା, ମୁଁ ଆଗେଇଛି। ହଁ ଅଜା।
ତ ଆଗେଇଛ।
ମୁଁ ଆଇଛି, ସେ ଭିଡ଼ି।
ଭିଡ଼ି ଦଉନୁ।
ଏ ଭିଡ଼ି ଦେଇ।
ଏ ଏ ଏ, ଏ ଗୋଡ଼ଟା ଛାଡ଼ି ଦେ।
ଅଜା, ମୁଁ ଆଗେଇଛି। ଅଜା, ମୁଁ ଆଗେଇଛି।
ଛାଡ଼ ଦେ କହୁଛି।
ଏ ଭିଡ଼ି।
ଆରେ ଦାଢି ଯୋଉ ନିଶ ଭାରି କଷ୍ଟ। ହେଲା ହେଲା, ତ ଆଗେଇଛ।
ନା ଅଜା, ମୁଁ ଆଗେ ନ ନିଶା ଜଡା।
ଉପୁଡ଼େଇଲ।
ଅଜା, ଉପୁଡ଼େଇଲେ। ଅଜା, ମୁଁ ଆଗେ।
ଛାଡ଼ି ଦେ।
ଅଜା, ମୁଁ
ହେଲା, ତମେ ଦି ଜଣ ଯାକ ସମାନ ଅଛ। ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? କେମିତି ଜାଣିବାରେ ଖୁସି ବୋଲି କେମିତି ଜାଣିବା? ଟିକେ ହସି ଦଉନା ରେ। ଦାନ୍ତ ନ ଦୁଶିଲେ କି ହସରେ? ଦେଖ ତ ପିଲାମାନଙ୍କୁ, ମା ମାନଙ୍କୁ ମୋର ଦେଖ ତ, ଏପଟେ ପିଲାମାନଙ୍କୁ ଦେଖ ତ, ଦାନ୍ତ ନ ଦୁଶିଲେ କି ହସ? ଟିକେ ହସି ଦଉନା ରେ, ଦାନ୍ତ ଦୁଶୁ ଆଉ ଟିକେ ଟିକେ ଦେ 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 ଦେ। ତୁମେ ଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର
ସିଂହ।
ଆରେ ଧନର ବାଣେ ତୁମେ ଛିଣ୍ଡାଇ ଦେବ, ଧନର ବାଣେ ତୁମେ ଛିଣ୍ଡାଇ ଦେବ। ଲବକୁଶ, ମହା ମହାମେରୁଗିରି
ଅଜା।
ଶୃଙ୍ଖରେ ତୁମେ ଦୁଇ ଭାଇ ମହାସିଂହ।
ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଶରାଘାତେ ତୁମ
ପ୍ରକମ୍ପିବ ମହୀ।
ଆରେ ପ୍ରଚଣ୍ଡ ନଳ ପରାୟ ହୋଇବ, ପ୍ରଚଣ୍ଡ ନଳ ପରାୟ ହୋଇବ। ଲବକୁଶ, ସୂର୍ଯ୍ୟ ବଂଶ ଆଲୋକ
ଅଜା।
ରତନରେ ତୁମେ ଦୁଇ ଭାଇ ମହାସିଂହ।
ଦୁହିଙ୍କ କର୍ଣ୍ଣରେ ଜୟ ମନ୍ତ୍ର ଦେଲେ, ସୁମରିଲେ ଅସ୍ତ୍ର
ଆସିବରେ ଭଲେ।
ଏହି ଆଶୀର୍ବାଦ ଦେଉଅଛି ମୋରେ, ଏହି ଆଶୀର୍ବାଦ ଦେଉଅଛି ମୋରେ। ଲବକୁଶ, ମୁନି ଋଷି ହୋଇବେ
ଆନନ୍ଦରେ ତୁମେ ଦୁଇ ଭାଇ ମହାସିଂହ।
ଆରେ ଲବକୁଶ, ବହୁତ ବିଳମ୍ବ ହେଲାଣି, ମାତା ତେଣେ ତୁମର ବିରକ୍ତ ହେବେନି। ଚାଲ, ଏଥର ଆଶ୍ରମକୁ ଯିବା।
ଆମେ ସେମିତି ଯିବୁ ନା ଅଜା?
ଆଁ?
ଆମେ ସେମିତି ଯିବୁ ନା ଅଜା?
ଆଉ ଶରୀରର କୋଉ ଅଙ୍ଗ ନାହିଁ, ହେ ପେଟଟାକୁ ଖାଲି ମାରିଲେ ହବ।
ହଁ ଅଜା।
ହଁ, ଅଜା ନୁହଁ ଆଉ କଣ? ଅଜା ନା ଖଜାବ।
ଆମେ ସେମିତି ଯିବୁନି।
ଆଉ କେମିତି ଯିବ?
ଆମେ ଚନ୍ଦା ନିଅ।
ଚନ୍ଦ କରି ନ ନେଲେ?
ଚନ୍ଦା କରି।
ଏ ବସୁନା ରେ। ଏ ବୁଢା କାନ୍ଧରେ ବସିକି ଯାଉ, କେଡ଼େ ବିକଳିଆ ହଉଛ ରେ। ଆରେ ବଳ ବୟସ ଥିଲା, ତମ ଦିଟାକୁ ଜଙ୍ଘ କରି ନେଉଥିଲି। ଦେଖୁଛ ମୋର ଅବସ୍ଥା କୋଉ ଭଳି ହେଲାଣି, ପେଟ ମୋର ଓହଳିକି କୁଆଡେ ପଡ଼ିଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଦାଢି ସବୁ ଝୋଟ ହେଇଗଲାଣି। ଏ ବୟସ ତମେ ଜିଦି କରିକି ବସିଛ ଏକା ସାଙ୍ଗରେ ଯିବ ବୋଲି। ଠିକ ଅଛି, ନେବି ଆଉ କଣ ନ ନେବି କି? ଯେତେବେଳେ ତ ଯାହା ଚାହିଁଛ ତାହା ଦେଇଛି, ଆଜି କାହିଁ ନ ନେବି? ନେବି। ହେଲେ ମୋ ଜାନକୀ ମା ପାଖକୁ ଚାଲ, ତମ ଦିଟାର ବିଚାର ମୁଁ ସେଇଠି କରିବି। କାହିଁକି ନାଇଁ ରେ? କାହିଁ ନାଇଁ ବା? ନାଇଁ ନାଇଁ ହଉଛନ୍ତି ବସିକି। ହଉ ହଉ, ଦେଖିବା କେତେ ଭାରି, ମୁଁ ଆଗ ଟିକେ ଦେଖିଦିଏ ନାଇଁ କି? କିଏ କେତେ ଭାରି, କୋଉ ପାଖରେ ନେଲେ ମତେ ସୁବିଧା ହବ। କାଠଉଛୁ କଣ? କାଠଉନି ହେଲା। ହଁ, ସଜରେ ଠିଆ ହବ। ଦାନ୍ତ ମୁଁ ଦେଖିଯିବ, ଦାନ୍ତ ଦେଖାଉଛୁ କଣ ମତେ? ରହ। ସଜରେ ଠିଆ ହେଇଛୁ ନା ମାସରେ ଠିଆ ହେଇଯିବ? ହଁ, ଦେଖେ। ଠିକ ଅଛି।
ତତେ ଦେଖିଲେ ମୋର କଣ ହଉଛି ରେ? କଣ ଖାଉଥିଲୁ ଟିକେ?
ଅଜା, ସେଲାକ।
ହେଇଛୁ ହେଇଲାକ। ହଁ, ରହ ବାପା, ରହ ରହ ଟିକେ। ହଁ, ସଜରେ ଟିକେ। ଆଁ ଦେଖୁଛି କାହାକୁ କେତେ ଭାରି, ମୁଁ କୋଉ ପାଖରେ ନେଲେ ମତେ ଟିକେ ସୁବିଧା ହବ ନା। ଟିକେ ରୋଜନଟା ଦେଖୁଛି ତୋର। କାଠେଇବୁନି? ନାଇଁ ଅଜା, ଭାରି ବାଗେଇ କହୁଛୁ ରେ। ଆରେ କାଠେଇକି ରହୁଛୁ, ହସ ଦାନ୍ତ ଦେଖୁଛୁ। କୋଉଠି କଣ ଲାଖୁଛି କିରେ? କଣ କେଡ଼େ ଭାରି ଆଜି? ହଁ, ତଳ ପଟ ଲାଗୁନି, ମୋ ଭାଇର ଭାରିଆ ଭାଗି ଯାଇଥିବ ନା। ତଳ ପଟ ଲାଗୁନି ଆଉ କଣ? ଛି ଛି ଛି। ଏ ବା, ଏ ବାପା, ଏ ତୁ ଗୋଟେ କାମ କର, ତୁ ଡାହାଣ ପଟକୁ, ତୁ ବାଁ ପଟକୁ ଯା। ଲବକୁଶ ବୁଢା ରାଜି ପଡୁଛି ରେ, ଟିକେ ଧୀରେ ବସିବ ରେ। ଦେଖୁଛ ମୋ ବଳ ବୟସ କୁହା ଗଲାଣି, ନେବି ବୋଲି ରାଜି ପଡିଛି ଏ ବୟସରେ ତମକୁ, ଏଇଟା ବଡ କଥା। ହଁ, ଟିକେ ଧୀରେ ବସିବା, ମୁଁ ଯେତେବେଳେ କହିବି ଏତେବେଳେ ବସିବ। ହବ, ନୂଆ ବର୍ଷରେ ବସିବେ ନା କଣ ପୁରୁଣା ବର୍ଷରେ ବସିବ କି? କହିଲା ନୂଆ ବର୍ଷରେ ବସିବୁନି ଆଉ କେମିତି ହବ? ହଁ, ରହରେ, କାହିଁକି ହଉଛ? ମୁଁ ବୁଢା ଲୋକ, ଡେରି ହଉ କଣ ହେଇଗଲା ହେଠୁ? ଓ ଡେରି ହେଇଗଲାଣି ନୁହଁ ଆଉ କଣ? ରହ ରହ, ମୁଁ ଟିକେ ବସେ। ବସ ଟିକେ ସଜରେ ନ ବସୁଣ ଆଗ ବସ କହିଲି ତମକୁ। ଆସ ଆସ, ଆଉ ଡେରି କରନି ରେ, ବସ। ଏ ବାବା, ରହ ଟିକେ। ଲବକୁଶ।
ଅଜା।
ଆରେ କେମିତି ଲାଗୁଛି?
ମଜା ଲାଗୁଛି ଅଜା।
ମୋର ତ ଖଜା ବାହାରୁଛି ରେ। ଏ ବାପା, ରହ ଟିକେ, ଧରି ରେ, ଶୀତ ରାତି କଥା ପଡି ପଡି ଗଲେ। ରହ ରହ କହୁଛି। ଲବକୁଶ।
ଅଜା।
ତମର କିଛି ଭୁଲ ନାହିଁ ରେ, ସବୁ ଯାକ ଭୁଲ ହଉଛି ବାବୁଙ୍କର ପାଖରେ ଖନ୍ଦା ଶାଳ କରିକି। କେଡ଼େ ଭାରି ହଉଛ ରେ, କାଲି ତ କାହିଁକି ଭାରି ହଉନଥିଲ। ଯିବା?
ହଁ ଅଜା।
ଚାଲ ରେ, ଧରିଥାରେ, ପଡି ଫଡି ଯିବ।
ଚାଲ ଅଜା ଥିରି ଥିରି, ଆମ ଦୁଇ ଭାଇ କାନ୍ଧରେ ଧରି। ଚାଲ ଅଜା ଥିରି ଥିରି। ନିଶ ହଲୁଥିବ ଦାଢି ହଲୁଥିବ, ନିଶ ହଲୁଥିବ ଦାଢି ହଲୁଥିବ, ଆମେ ଦୁଇ ଭାଇ ମାରିବୁ ତାଳି। ବସିବାକୁ ମଜା ଲାଗୁଛି, ମନେ ତୁମ ଭାବ ଲାଗିଛି। ଆମ୍ଭେ କାନ୍ଧେ ଧରି ତମେ ବଡ଼ ହେଲେ, ଆମ୍ଭେ କାନ୍ଧେ ଧରି ତମେ ବୁଲାଇ ଆଣିବୁ ଅମଲ୍ୟପୁରୀ।
ସିଂହାସନେ ବସି ଭାଇମାନଙ୍କୁ ଅନାଇ, ରାଜନୀତି କଥା ସର୍ବ କୁହନ୍ତି ବୁଝାଇ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି।
ପାଇଁ ହୁଏ ମନ। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶ। ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି ହେ। ଲକ୍ଷ୍ମଣ କଥା ଶୁଣିନ ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର ଯେ। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ। ଜାଗନ୍ତି ଏ ନାନା ଯଜ୍ଞ କର୍ମର କଳାପ।
ବାବୁ ରାମଚନ୍ଦ୍ର, ଯଜ୍ଞରେ ବାମାଦି ନଥିଲେ ଦେବତାମାନଙ୍କ ପାଇଁ ଗ୍ରହଣ ଯୋଗ୍ୟ ନୁହେଁ।
ଆଦେଶ କର ମା ବାହୁ, ଏଖନ ବାଦାନକୁ ଆସିବି ବହି ତୁମରି ନିକଟେ।
ନା ରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ।
ବାବୁରେ ଲକ୍ଷ୍ମଣ।
ଭାଇ।
ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣସୀତା ସଙ୍ଗେ ମାତାମାନେ ଯାନ୍ତୁ ନୈମିଷାରଣ୍ୟ।
ଜି ଆଜ୍ଞା ଭାଇ।
ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ତୁ ପୃଥିବୀ ମଧ୍ୟରେ। ନିଅ ଫଳକ ତୁ ହୋଇଣ ରକ୍ଷକ ଯଜ୍ଞ ସୋ ସାଥେ ଯାଅ। ଅଶ୍ୱପଥ କେଇ କର ଅବରୋଧ, ସମରେ ବୁଝାଇ ଦିଅରେ କେହୁ ଶରଣ ଯିବ। ମନ୍ତ୍ରୀ ରାଜେ ଆଣିବରେ। ଦକ୍ଷିଣ ଉତ୍ତର ପାର୍ଶ୍ୱବତୀ ତୀରେ ଅଛି ଯେତେ ଦୂରେ ରାଜ୍ୟ। କର୍ଣ୍ଣାଟ କୁରୁକ୍ଷେତ୍ର ଆଦି ବିରାଟ ବିରାଟ ରାଜ୍ୟରେ ଦୂର ଦୂରାନ୍ତେ ଯାଅ, ସୈନ୍ୟ ସେନା ସଙ୍ଗତରେ ନିଅରେ। କେତନ ତୋଳି ତୁ ଶତ୍ରୁଘ୍ନ ଅଶ୍ୱ ଅନ୍ୱେଷଣେ। ସୂର୍ଯ୍ୟବଂଶ ଗୌରବ କଥା ଶଙ୍ଖ ବଜାଇବୁରେ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳରେ। ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ତୁ ଏ ପୃଥିବୀ ମଧ୍ୟରେ। ତେବେ ଆସନ୍ତୁ ଗୁରୁଦେବ, ଆପଣ ଯଜ୍ଞମଣ୍ଡଳୀର ଶୋଭା ଦେବେ।
ତେବେ ଚାଲନ୍ତୁ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଧୀର ମନୁ, ଇଆଡ଼ା ଇଆଡ଼ା। ଆମେ ଦେଖୁଛୁ କେତେ କେତେ ପାହାଡ଼ ଜଙ୍ଗଲ ଆଉ କେତେ ପର୍ବତ ଦେଶ ସବୁ ବୁଲିବାକୁ ହବ। ହେଲା, ଆମେ କୋଉ ଦେଶ ଯିବାକୁ ହବ ରାଜା ଆସିଲେ ସିନା କହିବେ। ଆମେ ମନ ଇଚ୍ଛା ପଳେଇବା। ଏଇଠି ଆମ ରାଜା ଆସିବାର ସମୟ ହେଲାଣି।
ଏଇଠି ଟିକେ ଥା। ସେ କୋଉ ପଟକୁ ଗଲାଣି କହ। ଆଜ୍ଞା, କି ଭଳିଆ ଘୋଡ଼ା ଦେଇଛନ୍ତି! ମୁଁ ତାକୁ କହୁଛି ଏଇଠି ଠିଆ ହେଇଥା, ସେ ହିଆଡ଼େ ପଳଉଛି। ଆକୁ ଟିକେ ଯାହା ମୁଁ ବୁଝିବି, ଆମେ କୋଉ ପଟକୁ ଯିବା ଖାଲି କୁହନ୍ତୁ। ହଁ।
ଛାଡ଼ି ଯଜ୍ଞ ଭୟ ନ କରି ସନ୍ଦେହ ବସି ଛାର ହୁତାନେ। ଛାଡ଼ି ଯଜ୍ଞ ଭୟ ନ କରି ସନ୍ଦେହ ବସି ଛାର ହୁତାନେ। ପଥ ପଥ କେହି କରେ ଅବରୋଧ, ବିନାଶିବି ତାକୁ ରଣେ। ଦେବୀ କି କିନ୍ନର ଗନ୍ଧର୍ବ ରାକ୍ଷସ ସର୍ବେ ମୋର ହସ୍ତେ ହେବେ ପରେ। ସମସ୍ତଙ୍କର ମୁହିଁ ଭାଙ୍ଗି ଦେବି ଗର୍ବ, ଆସିଛି ମୁଁ ବୀର ବଳେ। ଇଚ୍ଛା ହେଲେ ଆସି କରନ୍ତୁ ସାକ୍ଷାତ, ନହେଲେ କରନ୍ତୁ ରଣରେ। ଅଶ୍ୱ ସହିତରେ ପଠାଇଲେ ଭାଇ, ଅଶ୍ୱ ସହିତରେ ପଠାଇଲେ ଭାଇ, ଆଗଭର ହୋଇଆ। ବୋଲନ୍ତି ଚନ୍ଦ୍ରଶେଖର ଶୁଣ ଭଗବତୀ। ବୀର ଶତ୍ରୁଘ୍ନ ଅଶ୍ୱ ପଛରେ ଧାମନ୍ତି। ଏମନ୍ତ ଅନେକ ଦେଶ ବୁଲି ନ ଯିବାର। ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ଯେ କାଞ୍ଚିର। ବାଲ୍ମୀକ ଆଶ୍ରମରେ ପ୍ରବେଶ ହୋଇଲେ। ଜଳପାନ କରିବାକୁ ଶତ୍ରୁଘ୍ନ ଚଳିଲେ।
ଆଜ୍ଞା, ଟିକେ ରୁହନ୍ତୁ, ରୁହନ୍ତୁ। ରହିଯା, ରହିଯା। ରଘୁଆ ଖାଇକି ଯିବୁ ଗଲାଣି। ଆ ରହୁନ, ମୁଁ କଣ ଜାଣିନି ତମକୁ ଝାଡ଼ା ମଡ଼େଇଲା ବୋଲି ପଳେଇଲ। କହିଲେ ଆମେ ଜଳପାନ ଟିକେ କରିବୁ। ମତେ କଣ ଜଳପାନ ମଡୁନି? ମତେ ଝାଡ଼ା କଣ ମଡ଼େଇଲାଣି। ମୁଁ ଝାଡ଼ା ବସିବି, ତାପରେ କଣ ଫଳ ମୂଳ ଖାଇବି, ତାପରେ ଝରଣାରେ ପାଣି ପିଇକି ଆସିବି। ମନୁ, ହେଇଠି ଥବୁ, କୁଆଡ଼େ ଯିବୁନି, ମୋ ପଛରେ ଆସିବୁନି, ଆଇଲେ ସେକିବି। ହେଲା, ଥାଇ ଥାଇ, ଜମାରୁ ପଛକୁ ଆସିବୁନି, ମାରିବି ନହେଲେ ଧରି।
ଆରେ ଲବ କୁଶ।
ଯାଉଛୁ ଯାଉଛୁ ରାଜା।
ଆରେ ଲବ କୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ କଥା କହିବି, ରଖିବଟି?
ହଁ ଅଜା, ନିଶ୍ଚୟ ରଖିବୁ।
ତେବେ ମୁଁ କହୁଛି ଶୁଣ। ଦୁଇ ଭାଇ ତୁମେ ଶୁଣ ମୋ ଗୀତ, ଆଦେଶ ଦେଉଛି ଭାରତ କର। ହିଂସ୍ର ଜନ୍ତୁ ମାନେ ଉଦ୍ୟାନେ ମୋର ସର୍ବତ୍ର ଭାଙ୍ଗିଣ କରନ୍ତି ଦୂରରେ, ଭୟେ କମ୍ପେ ମୋ ଶରୀର। ଆରେ ଧନୁର୍ବାଣେ ତୁମ୍ଭେ ନିର୍ଭୟ କରାଅ, ଏହି କାମନା ମୋହର ରେ। ବ୍ୟାଘ୍ର ଭାଲୁ ସିଂହ ଗଣ୍ଡା ସେଠାରେ, ମୃଗ ହରିଣ କରନ୍ତି ଝରଣା ତୀର, ଧନୁ ଶର ଥିଲେ ତୁମ୍ଭ ପାଶରରେ, ସନ୍ଧ୍ୟା ପୂର୍ବରୁ ଫେରିବ। ଅନଙ୍ଗ କହଇ ତୁମେ ଦୁଇ ଭାଇ ମୋ କଥା ନିଶ୍ଚୟ ରଖିବ ରେ।
ପାଦୁଛି ଶପଥ, ପାଦୁଛି ଶପଥ, ଧଇଲେ ରହିବୁ ସତ। ଆଜ ଜଗିବୁ, ଫଳମୂଳ ଖାଇ ହେବୁ ବାରିଶ। ଛାଣିଅ ଦେବୁ, ଗଣ୍ଡାକୁ ଛାଣିଅ ଦେବୁ, ଦେବୁ ଧ୍ୱଜା ଶପଥ। ଜନ୍ତୁ ଗୁଲାମର, ଆସ୍ୟ ଜନ୍ତୁ ଗୁଲାମର, ନିଜ ହୋଇବୁ ଧର ଅକ୍ଷର। ହୋଇ ବିଚିତ୍ର ହୋଇ, ଅନଙ୍ଗ ହୋଇ ବିଚିତ୍ର ହୋଇ, ସାଙ୍ଗେ ସାଙ୍ଗେ ହୋଇ ଭେଟ।
ସାବାଇଶ ଲବକୁଶ, ସାବାଇଶ। ଆରେ ଲବକୁଶ, ମୋ କଥା ଦେବଲେ ଭୁଲି ନ ଯାଅ। ସନ୍ଧ୍ୟା ପୂର୍ବରୁ ମତେ ଆସି ଦେଖାଦେବ। ତେବେ ମୁଁ ଆସୁଛି, ଆସୁଛି।
ଦେଖିଲନି ଭାଇ, କି ସୁନ୍ଦର ଅଶ୍ୱ। ରସକୁ ଦେଖିବାକୁ ସମାନ ବିଚାର ହୋଇ କେଉଁ ଗର୍ବ ଗର୍ବ ପରେ ଛାଡି ଅଛି ସେ। କୁଶ ନେଇ କରେ ଲେଖା ହୋଇଛି ବଳେ ରାଗ ଜର ଜର।
ଲେଖାଜି ଦହି ପୃଥିବୀରେ ମୁହିଁ ଏକମାତ୍ର ବର। ଏ ଚାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସେ ସମନ ପୁରରେ। ବୀର ଯଦି କିଏ ଥିବ ଆମ୍ଭ ସଙ୍ଗେ ସମର କରିବ। ମୃତ୍ୟୁ ତାର ଜନ ହୋଇବ ନିଶ୍ଚୟ, ରକ୍ଷି ନ ପାରିବେ ଜନ୍ତୁ। ସୂର୍ଯ୍ୟଙ୍କର ତାପ ଭସ୍ମୀଭୂତ ହେବ ବିଘ୍ନେଶ୍ୱର ଦ୍ୱାରା ସେ ଆମ୍ଭର ଅନଙ୍ଗ କରେ ଧ୍ୟାନ ଦିବାନିଶି ରାମ ପାଦେ ମନ ହେ।
କିଏ ରେ ତମେ ଛନଛନିଆ କନକନିଆ ବାଳକ? ଏ ଜଙ୍ଗଲ ମଧ୍ୟରେ କଣ କରୁଛ? ଆମକୁ ଘୋଡ଼ାକୁ କିଏ ବାନ୍ଧିଲା?
ଆମେ ବାନ୍ଧିଛୁ।
ତମେ ବାନ୍ଧିଛ?
ହଁ।
କାହିଁକି ବାନ୍ଧିଲ?
ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଥିବାରୁ।
ଓହୋ, ତମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି। ମୁଁ ଭାବିଲି ତମର ଭେଣ୍ଡି କୋଟଳ ଖାଇଦେଲା।
ଏଇଟାକୁ ଆଣିଛୁ?
ଆଇ, ମୋ ଘୋଡ଼ା ଖାଇବ?
ହାଁ?
ଖାଇଦେ ଘୋଡ଼ା। ତା ନା? ତା ନା ମନୁ।
ତୋ ନା?
ମୋ ନା ଅନାନି ନାଗିନା, ମୋର ସବୁଠୁ ଚିହ୍ନ।
ଗୋଟିକ ନା?
ଆଁ?
ଏ ଗୋଟିକ ନା?
ନା।
ଆଉ?
ଆହୁରି କେତେ ନା ଅଛି। ମାହାଲ ମାଣ୍ଡା ଦେଇଦେବି ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ତମେ ଦିଟା କରିଦେବ ଚାଟି। ତାକୁ ମନା କରିଥିଲି ଏ ଭିତରକୁ ଯିବୁନି, ଏ ଶଳା ଗଲା। ତତେ ମୁଁ ଧତାରି ଦିଅନ୍ତି ଦି ତିନି ଚାପୁଡ଼ା ହାରିକି ଆଇଲି ଇଆଡ଼େ ସେକି ଦେବି ଦି ଚାରିଟା। ହଁ, ଭଲ, ତମେ ଛାଡ଼ିଦିଅ ରାଜସ୍ୱ।
ଛାଡ଼ିବୁନି।
ଗୋଟେ ଗାଲୁଆ ଲାଗି ତମେ।
ଦବୁନି।
ଛାଡ଼ିଦିଅ, ରାଜା ଅଛ, ନହେଲେ ଆମ ରାଜାଙ୍କୁ ଡାକିବି। ତମେ ଭୟ ନାହିଁ?
ନା।
ମରିଯିବ ଯଦି।
ତୁ ଯୁଦ୍ଧ ଶିଖିଛୁ?
ମୁଁ ଶିଖିଛି।
ତୁ ଶିଖିଛୁ?
ହଁ।
ଆମେ ବି ଶିଖିଛୁ।
ତମେ ଶିଖିଛ?
ହଁ।
ତମେ ସାଇଡରେ ଠିଆ, ମୁଁ ରାଜାଙ୍କୁ ଡାକିବି। ବେଶୀ ତମେ ନେଟ୍ କରୁଛ ନହେଲେ। ମହାପ୍ରଭୁ। ଆଜ୍ଞା, ଆଙ୍କ କଥା ବୁଝିଲେ, ଆମ ଘୋଡ଼ାଟାକୁ ବାନ୍ଧିକି ରଖିଛନ୍ତି। ମୁଁ ତାଙ୍କୁ କହିଲା ଖୁଣୁ ସେମାନେ କହନ୍ତି ଆମେ ଦବୁନି, ତ ରାଜାଙ୍କୁ ଡାକେ। ଆକୁ ସେକିଦେଲେ ଅନୁନାହାନ୍ତି, ସେକିବ।
ଶତ୍ରୁଘ୍ନ ସ୍ୱଦର୍ପରେ ପ୍ରବେଶ ବହନ କହିଲେ ଶିଶୁ ତୁମେ ଏଡ଼ିକ। ପାଇରେ ବାନ୍ଧିଛ ଭର, ଏଇ କ୍ଷଣି ଯିବ ତୁମେ। ବୀରପଣିଆ ଦାନବ ଖାନ, ବୀରପଣିଆ ଦାନବ। ତୁ ନେବୁ ତୁ ଭୁଲାଇ, ଆମ୍ଭ ସଙ୍ଗେ କରରେ ସମର, ଆମ୍ଭ ସଙ୍ଗେ କରରେ। ଭାବିଛୁ ପିଲାକୁ ନେବୁ ତୁ ଭୁଲାଇ, ଏକା କାଣ୍ଡ କରେ ପଡ଼ିବୁ ଶୋଇ, ଏକା କାଣ୍ଡ କରେ। ଆସନ କରି ସାହସ ଧରି ଶୀଘ୍ର ତୋର ଦଣ୍ଡ ବାଣ, ଧରି ଶୀଘ୍ର ତୋର ଦଣ୍ଡ ବାଣ। ସାମାନ୍ୟ ବାଳକ ମନେ ବହି ଗର୍ବ ଗାରିମା ଦେଖାଅ କେତେ। ସାମାନ୍ୟ ବାଳକ ମନେ ବହି ଗର୍ବ ଗାରିମା ଦେଖାଅ କେତେ। ବେଙ୍ଗ ହୋଇ ତୁମେ ଭୁଜଙ୍ଗ ନିକଟେ ଡିଆଁ ମାରୁଅଛ କେତେ। ଯମପୁରରେ ଆଜି ଯଦୁପତି ଉଠିଲାଣି ବାଜି। ରେ ବଡ଼ ବାଳକ, ତେବେ ଯୁଦ୍ଧକୁ ହୁଅ ଅଗ୍ରସର।
ଏ ବୋଇଲେ ହେ ଦିଗ ବାଳେ ନାହିଁ ମାର ଲବଣକୁ କରିଥିବି ନାଶ। ମୋହର ମାର ମାରୁ ବିଜୁଳି ଫୁଟି ପାରେ। ସାଗର ଜଳ ନିମିଷକେ ଶୋଷି ପାରେ। ବିଜୁଳିର ବେଗ ହୋଇ ସାର ଚଳିଗଲା। ସଗୁଣ ବାକ୍ୟ ବାଜିଲା ମୋହ ପକାଇଲା।
ଆଜ୍ଞା, ଆଜ୍ଞା, କଣ ହେଲା ସବୁ ଏଇଠି?
ଧରି ପକା, ଧରି ପକା, ଧରି ପକା।
ଆଉ ଧରିବାକୁ ବାଟ ନାହିଁ। ଆଉ ଆମ ମଝିଆ ବାବୁ ଅଛନ୍ତି। ହଁ, ମଝିଆ ମଝୁଦିଆ ସେକିବେ। ଉଠି ପଡ ମଝିଆ ବାବୁ। ଆଜ୍ଞା, ଆଙ୍କ କଥା ଟିକେ ବୁଝନ୍ତୁ। ତମ ଝିଅ ତ ଭଲ ହେଇଗଲାଣି, ଆଙ୍କ କଥା ବୁଝନ୍ତୁ। ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି, ଆକୁ ମାରିକି ଖଲାସ କର।
ରହ ରହ, କଥା କହି ଛାର ମାରିଛ ମତେ ଯିବ ପରତେ। ତର ତର ହୋଇ ଆସିଛ ଧାଇଁ, ତର ତର ହୋଇ ଆସିଛ ଧାଇଁ, ଆଉ ରହିବ
ଏହି
କାଟିକି ମାରିବି କାତିରେ ମୋହର ମୋର ରଡ଼ି କରି
ଯିବ ଯମ।
ମଡ଼ ମଡ଼ କରି ଭାଙ୍ଗି ବିହାର, ମଡ଼ ମଡ଼ କରି ଭାଙ୍ଗି ବିହାର, ଆଉ ରହିବ
ଏହି ଭାରତେ ଯିବ ଭାରତେ।
ହରି ତୁଲ୍ୟ କରୁଣରୀରେ ନିଜ ପରିବୁ ତୁ ମୁହଁ ମାରି। ଭାଇ ଦେଖି ଆସିଅଛୁ ଧାଇଁ, ଆଉ କି ଫେରିବୁ ସେହି ଅଯୋଧ୍ୟା ଭୂଇଁ।
ଆଉ ଏତ କହି ସୌମିତ୍ରୀ ମହାକ୍ରୋଧ ଭରେ। ଦିବ୍ୟ ବାଣ ବିନୋଦି ସେ ବସାଇ ଗୁଣରେ। ଲବ ବଲ ଭାଙ୍ଗିଦେବି ତୋର ଅହଙ୍କାର। ଏହି ଘଡ଼ି ପଠାଇବି ସଞ୍ଜୀବନୀ ପୁର। ପହିଲା ରାବଣ ତୁହି ରୁଦ୍ର ଅବତାର। ଏହି ବାଣ ଗୋଟି ଜାଣ ମହାବଳିଆର। ଏହାର ଶିର ନ କାଟି କରିବୁ ବହିର। ଏହା କହି ଧାଡ଼ି ଦଣ୍ଡ ଗଲା ବାସୁମତ। ଲକ୍ଷ୍ମଣକୁ ମୋହ କରି ଦ୍ରୋଣୀରେ ବସିଲା। ସିଂହନାଦ କରେ ଲବ ଅନଳ ଭଣିଲା।
ଅଛନ୍ତି। ତୁ ଇଆଡ଼େ ଠିଆ। ତୁ କାହିଁକି ଗାଧେଇନୁ କିରେ? ଆଜ୍ଞା ଆଇଁଷିଣିଆ ଗନ୍ଧୁଛୁ। ଯା ଇଆଡ଼େ କଣ ସିଙ୍ଗାଣି ପୋଛିକା ଯା। ବାବୁ ଧାଇଁ ଆସ। ଆଜ୍ଞା, ତମେ ଆଙ୍କ କଥା ବୁଝିଲ, ତମେ ବାଟୁଳି ଫାଟୁଳି ଆଣିଛ କି ନାହିଁ? ବାଟୁଳିରେ ମାରି ପକେଇଲ। ଏଇ ଯୋଡ଼ା କିଛି ଜାଣିନାହାନ୍ତି, ମତେ ଖାଲି ଫୁଟଉଛନ୍ତି। ଛେପ ନକିକି ବାଡେଇବ।
ଆରେ ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ, ବାନ୍ଧି ଅଛ ବଳେ। ହରି ଶତ୍ରୁଘ୍ନ କରିଛ ନିଧନ, ଭୂତ ତତ ହୁଏ କମ୍ପମାନ। ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ନ ରଖି ପାରିବେ ବ୍ରହ୍ମହର, ନ ରଖି ପାରିବେ ବ୍ରହ୍ମହର। ଆରେ କ୍ରୋଧ ଶାନ୍ତ କର, ମାତାକୁ ଶରଣ, ଏଣିକି ପେଶିବି ଯମପୁର, ଏଣିକି ପେଶିବି ଯମପୁର।
ଆରେ କଣା ହୋଇଣ ବାଟ ରହୁଛି ଭାଇଙ୍କ ଘଟଣା। ଭାଇମାନେ କରିଲେ ଆକ୍ରମଣ। ଆକାଶରେ ହେଲେ ନିଧନ। ପଳାତ ଅଯୋଧ୍ୟା ଭୁବନ। ନହେଲେ ପାଦ ପଶତ ଶରଣ।
ଏରେ ବାଳକ, ତେବେ ଉଠା ତମ ଅସ୍ତ୍ର, ହେଇଯାଉ ଶକ୍ତିର
ଏ ଅତି ହୋଇ କୈକେୟୀ ନନ୍ଦନ। ସର୍ବସର୍ବ ଗୁଣ ପେଶିଲେ ମୋହନ। ଗରୁଡ଼ ଠାକୁ କାଟିଲେ ତକ୍ଷଣ। ସମର ଦେଖନ୍ତି ଆକାଶରେ ଦେବଗଣ। ଐଶିକ ସର ଗୁଣ କରନ୍ତେ ସନ୍ଧାନ। ଛାଡ଼ନ୍ତେ ସେ ବାକ୍ୟ ବାଜି ହୋଇଲା ପତନ।
କଣ ହେଇଛି ଦୂତ?
କି କହିବି ନରନାଥ, ଯାହା ଘଟି ଅଛି ତପୋବନେ ଅନୁଜଙ୍କ ବିନାଶ ହୋଇଛି। ନାନା ଦେଶ ବୁଲି ବୀରେ ରଖିଥିଲେ ଯଶ, ସାର ମୁନି ସୁତ ହସ୍ତେ ହୋଇଲେ ବିନାଶ।
ଏ କଣ କହିଗଲୁ ଦୂତ? ଛାରବେଣୀ ବାଳକଙ୍କ ହସ୍ତରେ ମୋର ତିନି ଭାଇ ପ୍ରାଣ ହରାଇଛନ୍ତି।
କି କହିଲୁ, କି କହିଲୁ, ପଡ଼ିଲେ କଢଳି।
ପାତ୍ର ମନ୍ତ୍ରୀ ଗଣେ ସର୍ବେ ଧରିଲେ କାତଳି।
ଜୀବନ ମୁଁ ନ ରଖିବି ଏ ଧରା ବକ୍ଷର, ଯାଅ ଦୂତ ମାରୁତିକୁ ଡକାଅ ପାଶର।
ମତେ କି ନିମନ୍ତେ ଡକାଇଲେ ପ୍ରଭୁ?
ଯାଅ ମାରୁତି।
ପ୍ରଭୁ।
ସେ ବେନି ବାଳକକୁ ବାନ୍ଧି ଆଣ ମୋହର ନିକଟେ।
ପ୍ରଭୁ।
ତୃପ୍ତ ହେଉ ମୋର ଏହି ଅଶାନ୍ତ ହୃଦୟ।
ପ୍ରଭୁ, ଆରେ ଯାଉ ଦୂତ କୁହ, ପ୍ରସ୍ତୁତ ହୋଇବେ ନଳ ନୀଳ ଚମ୍ବେ ବନ। ଆଦେଶ ଶିରେ ଘେନି ଆଚ କଳାଇ ବିଫର ସନଚ ଛାର ପିଲା ଦୁଇଟା କଥା ପହରେ ଭାଙ୍ଗିବି ଅଣ୍ଟାରେ। ଆରେ ଦେଇଥିଲି ଦିନେ ମହାସମୁଦ୍ରକୁ ଜାଳିଥିଲି ଲଙ୍କାପୁର। ଭାଙ୍ଗିଥିଲି ମଧୁବନ ତଟ, ଭାଙ୍ଗିବି ଋଷି ସମାଜ। ଏବେ ଚାଲ ବହନ ସେହୁ ଦେଖିବା କାହାର। ମୋତେ ଆଶା ଦିଅନ୍ତୁ ପ୍ରଭୁ, ସେ ବେନି ବାଳକକୁ ବାନ୍ଧି ଆଣିବି ତୁମର ନିକଟେ। ହଁ, ବାନ୍ଧି ଆଣିବି ତୁମର ନିକଟେ ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ। ଆରେ ଆରେ ବେନି ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। ଏଇ ସଦା ସଦା ସର୍ବ ବାଞ୍ଛିତ ସେ କରିବ ତାଙ୍କ ନିନ୍ଦା ଯେ ଆଚ ଖାଇବ, ଆଚ ଖାଇବ, ଆଚ ଖାଇବ ଖୁମ୍ବ, ତବ ପିଠିରେ ବାଜିବ ଗଦା। ସୁଯୋଗକୁ କିଣିଲି ଭାବି ତାକୁ ପକ୍କ ଫଳ। କଥା ପୁଷ୍ଟି ଘାଟ କରି ପରେ ମୁଇଁ ମେରୁଗିରି ତଳ ମଳଚେ, ତୁମେ ପିଲା ଦୁହିତା କଥା ପହରେ ଭାଙ୍ଗିବି ଅଣ୍ଟାରେ।
ପରିହାସ।
ବଳକୁ ତୁମ ଆଜ ରକ୍ଷା ନାହିଁ, ଏକୁ ତ ବାହାରେ ପୃଥ୍ୱୀ ଦେବୀ ମୁହଁ କରି ତିନି ଭାଇକୁ ସମରେ ପକାଇଛ ଜାତି, ଆଉ ସେଥିପାଇଁ ତୁମର ପଢିଛି ଦୁର୍ନୀତି। ସାଥୀ ଥାଅ ଦଶ ଦିଗ ଦୋଷ ନାହିଁ ମୋର, ଶ୍ରୀରାମ ସୁମରି କଥା କରିଲି ପ୍ରହାର। ତେବେ ଶକ୍ତିର ପରୀକ୍ଷା। ଜୟ ଶ୍ରୀରାମ।
କୁହରେ ବାଳକ, ତୁମ୍ଭ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ରେ ତୁମ୍ଭର ବୀର? ନାମ କହି ମନୁ ତୁଟାଅ ସନ୍ଦେଶ, ନାମ ମୋର ରାମଚନ୍ଦ୍ର ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଚୁରି ବାଳିକୁ ବଧିଛି, ସାଗରେ ସେତୁ ବାନ୍ଧିଣ ରାବଣ ମାରିଛି। ରାବଣାଦି ବିନାଶିଣ ରଖିଛି କୀରତି, ସୁକୋମଳ ତନୁ ତୁମ୍ଭ ଦେଖି ଲାଗେ ଶାନ୍ତି।
ତୁମ୍ଭେ ଶୁଣ ଶୁଣ ହେ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ ତୁମ୍ଭେ। ଆମ୍ଭକୁ ଭାବିଛ ଜାରଜ ସନ୍ତାନ, ତୁମେ ହିଁ ଗୋଟିଏ ବାପର। ଜାଣିଛ ଯେବେ ଭଲ ଭାବେ ତୁମେ, ନ ଜାଣିଛ ଯେବେ ଭଲ ଭାବେ ତୁମେ, ମାକୁ ଯାଇ ଜଣାଅ ତୁମ୍ଭେ।
ଶୁଣରେ ବାଳକେ, ନାହିଁ କେ ବୁଲକେ, ରଣେ ମତେ ଜିଣିଯିବ। ରାମ ବାଣ ଟାଣ ଟମକ ଝଙ୍କାର ସହି ତୁମେ ନ ପାରିବ। ଆରେ ବାଳୁତ, ଆରେ ବାଳୁତ, ଆରେ ବାଳୁତ ଯଦି ତୁମେ ଯୁଦ୍ଧ ନ ପଳାଅ ମତି।
ଏ ମନେ ନ ଭାଳ ଆମ୍ଭକୁ ଦେଖ ଭାଇଙ୍କ ଗତି। କରୁଥିଲା ଆସି କେତେ କର୍ମ, ନ ପାରିଲେ କେହି ମୁକ୍ତି। ଚାହୁଁ ଯିବୁ ରେ ରାଜ, ଏଠି ଜଣାଯିବ ସାଜରେ।
ସାକ୍ଷୀ ରହିଥା ଦଶ ଦିଗକ, ଚନ୍ଦ୍ର ସୂର୍ଯ୍ୟ ନିଶି ଶଶୀ। ସୁମରଣା କର ରେ ବାଳକେ, ଦେବି ମୁଇଁ କ୍ଷଣି ନାଶି। ରାମ ବାଣ ବିନ୍ଧିଲେ ଲବ କୁଶ ମୁଖ ଚୁପ।
ଭାଇ ବାଉଟୁକେ ମାରିଲେ କେଶର। ପଡ଼ିଲା ଯାଇ ଶ୍ରୀରାମ ପାୟର। ଧନୁର ଚଢ଼ାଇ ରାମ ବେଶର ମଝର। ଏ ବ୍ରହ୍ମଦଣ୍ଡ ପାରିଲେ ବାଳୁତ କୁମାର। ବାଲ୍ମୀକି ସୁମାରି। ମାତାଙ୍କ ପାୟର ମନ ମଧ୍ୟରେ ସୁମାରି। ପ୍ରହ୍ଲାଦ ପ୍ରହାରିଣ ଚଳିଲା କେଶର। ରାମକୁ ମୂର୍ଚ୍ଛିତ କରି ପଶିଲା କୁଟୀର। ଅନ୍ୟଥା ହୋଇ ବଚନ। ତେଣୁ ଯୁଦ୍ଧରେ ହାରିଲେ କମଳ ଲୋଚନ। ଦୁହେ ଭାଇ ଆନନ୍ଦରେ ରାମ ପାଶେ ବେଳେ। ଭଲ ଯେତେ ଅଳଙ୍କାର ଆଣିଲେ ସେ କର ମକୁଟକୁ କାଢ଼େ ସେ ନେଲେ। କୋଦଣ୍ଡ କାଣ୍ଡ ଦୋହ ଦୌଡ଼େ କରେ ହନୁକୁ ବାନ୍ଧେ।
ବେଳ ପଡ଼ିଲାଣି, ଅଥଚ ଲବକୁଶ ଦୁହେଁ ଫୁଲ ତୋଳି ଏପର୍ଯ୍ୟନ୍ତ ଫେରିଲେ ନାହିଁ। କେଉଁଆଡ଼େ ଗଲେ ମୋ ଧନମାନେ? ଲବକୁଶ, ମୋ ଲବକୁଶ ରେ, ମୋ ଲବକୁଶ, କେତେ ଦୂରେ ଧନେ ବନେ ରହିଛ?
ଗଳା ମାଳି। କାହାର କି ଦୋଷ କଲି, ସ୍ୱାମୀ ପାଶୁ ଦୂର ହେଲି। ଆସ ମୋର ଧନ, ମୋର ରତନ, ଆସ ମୋର ଧନ, ମୋର ରତନ, ଆସ ଆସ ମୋର ଧନ, ଅବୁଝା ହୁଏ ମା ମନ। ଲବ କୁଶ।
ଏ ସମୟେ ଲବ କୁଶ ପ୍ରବେଶ ହୋଇଲେ। ମାତାଙ୍କ ଚରଣେ ଯାଇ ନମସ୍କାର କଲେ।
ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମକୁଟ କାହାର ଆଣିଅଛ ଛଡ଼ାଇ? କାହା ସଙ୍ଗେ ରଣ କରିରେ ଶୁଖି ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ।
ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗୋ ମାତା। ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସୁତ ହେ, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିଣ। ମହାଦର୍ପ ଛାଡ଼ିଥିଲା, ମହାଦର୍ପ ଛାଡ଼ିଥିଲା ଆମ୍ଭର ଏ ବନ ହେ, ଆମ୍ଭର ଏ ବନ। ବନେ ଦେଖି ତାଙ୍କୁ କରିଲୁ ବନ୍ଧନ। ଆମ ସଙ୍ଗେ ଯୁଦ୍ଧ କରି, ଆମ୍ଭ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ ହେ, ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ। ଆମେ ଦୁହେଁ ଦେଲୁ ତାକୁ, ଆମେ ଦୁହେଁ ଦେଲୁ ତାକୁ ମହିରେ ଲୋଟାଇ ହେ, ମହିରେ ଲୋଟାଇ।
ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ ହେ, କରିଲୁ ନିହତ। ଆଣିଛୁ କାହାର ଏହି ରତନ ମୁକୁଟ? ଆପର ଭୂତ ଯିବ, ଆପର ଭୂତ ଯିବ, ଦେଖି କରେ ନାଟ ହେ, ଦେଖି କରେ ନାଟ।
କି କଲରେ ଦୁଃଖୀ ଶଙ୍ଖାଳି, ଅଭାଗିନୀ ଜୀବନ, ଅକାରଣେ ତୁମ୍ଭ ପିତାଙ୍କୁ ରଣେ କଲ ନିଧନ। ଜନ୍ମିଥିଲ କିରେ ମୋ କୋଳେ ପିତା ବଧିବା ପାଇଁ, ଅନାଥିନୀ କରାଇଲ ରେ ମନ୍ଦ ପାଞ୍ଚି ଦି ଭାଇ। ମୌନ ହୋଇ ଠିଆ ହୋଇଛ କିମ୍ପାରେ ହନୁମନ୍ତ? ତୋର ବଳ ପରାକ୍ରମରେ ସବୁ ହୋଇଲା ଲୁପ୍ତ।
ମୋର ପ୍ରଣାମ ଗ୍ରହଣ କର ମା, ମୋର ପ୍ରଣାମ ଗ୍ରହଣ କର। ସୀତା ବାଣୀ ଶୁଣି ହନୁ ଯୋଡ଼ିବେନି କର। ଶୁଣ ମାତା ମୋ ବଚନ କହୁଛି ସତର ବେନି ସୁତ ଗୋ, ଅଦ୍ଭୁତ କାଣ୍ଡ କରିଲେ ସେହି। ସମସ୍ତଙ୍କୁ ମାରି ରଣେ ରାମକୁ ମାରିଲେ। ବାନ୍ଧି କରି ମତେ ଏଇ ସ୍ଥାନକୁ ଆଣିଲେ ତିନି ପୁର ଗୋ, ଦେଖି ନାହିଁ ଜଣେ ମହି ବୀର ଗୋ। ତୁମ ସେ ପୁତ୍ର ଦୁଇକୁ ଦିଅ ଗୋ ବୁଝାଇ। ରାମକୁ ମାରିଣ ରଣେ ହୋଇଲେ ବିଜୟୀ ଲୋକେ କହି ଗୋ, ହନୁମାନ କ୍ରନ୍ଦନ କରଇ ଗୋ।
ଯାହା ହେବାର ତ ହେଲାଣି, ଚାଲ ରଣ ସ୍ଥାନକୁ, ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥଙ୍କୁ।
ମା
ଚନ୍ଦନ। ଛାଡ଼ିଣ ଗଲା କିମ୍ବା କରିନି ଧନ ହେ ସ୍ୱାମୀ ମୋ ପ୍ରାଣ ଧନ। ଆହା ଲକ୍ଷ୍ମଣ ଆହା ରେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲେ ନିଧନ ରେ, ହେଲେ ନିଧନ। ଯାରେ ମାରୁତି ବନୁ ଆଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଝାସିବି ଜୀବନ ରେ, ଝାସିବି ଜୀବନ।
ଆଜ୍ଞା ପାଇ ହନୁମାନ ବିକ୍ରମିଣ ଗଲା। ଆଜ୍ଞା ପାଇ ହନୁମାନ ବିକ୍ରମିଣ ଗଲା। ଅଗରୁ ଚନ୍ଦନ କାଷ୍ଠ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲାନେ। କପାଳରୁ ବ୍ରହ୍ମ ଅଗ୍ନି ଉତ୍ପତ୍ତି କରାଏ। ସେ ଅଗ୍ନି କାଠ ମଧ୍ୟରେ ନେଇ ଲଗାଇଲା। ଶସ୍ତ୍ର ଜ୍ୟୋତି ଘରେ ଅଗ୍ନି ପ୍ରଖରେ ଜଳେଇଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ। ଶ୍ୱାସ ଦେବା ପାଇଁ ସୀତା ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକ ମନ ଜାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ଅସ୍ତ୍ର ଶିକ୍ଷା ବଳେ। ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ଲୋପ କଲେ। ସ୍ୱାମୀଙ୍କ ସହିତ ମୁହିଁ ଚିତା ଅନଳରେ। ପ୍ରବେଶ ହୋଇଣ ଝାସ ଦେବୀ ଏହିଠାରେ।
ଆଗୋ ମାତ ଶୋକ ତୁହି ପରିହାର କର। ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର
ଅଛି ମୋର।
ଆରେ ମା, ଜାମାୟାକୁ ବ୍ରହ୍ମା ଶିବ ନ ପାଇଲେ
ଅନ୍ତ।
ହୋଇ ପଡ଼ିଛନ୍ତି ପ୍ରଭୁ
ରଘୁନାଥ।
ଯାଅ ମାତ ବୈଦେହୀ ମଠେ
ଯାଅ ତୁହେ।
ଗଙ୍ଗାରେ ପିତା ପୁତ୍ର ଭେଟରେ
ହେବଏ।
ମୁନି ବୋଇଲେ ଗୋପନେ ରୁହ ପୁତ୍ର ଘେନି। ଗୋପନ ରଖିବ ହନୁ ମୋର କଥା ମାନି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି। ସିଞ୍ଚି ଦିଅନ୍ତେ ମୃତ୍ୟୁ ସଞ୍ଜୀବନୀ
ମନ୍ତ୍ରବାଣୀ।
ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ ସମସ୍ତେ।
ମୁନିବର, କୁହନ୍ତୁ ଏହି ବଚନ ଧୀରେ, ଅଗୋଚର ଯୁଦ୍ଧ କରିଲେ ସେହି ବେନି କୁମରେ। କିଏ ତାଙ୍କ ପିତା ମାତା ଦେ, କେଉଁ ଦେଶରେ ଘର? ଆପଣଙ୍କ ଶିଷ୍ୟ ବୋଲି ଯେ କହି ଗଲେ ତାର।
ମୁନି ବଇଲେ ଆଶ୍ରମେ ମୁହିଁ ତ ନଥିଲି। ମୁଁ ବୁଝି ନ କହିବି ନିଶେ
କିବା ହୁଆ ଭାଇ।
ମୁନିକୁ ନିମନ୍ତ୍ରୀ ରାମ ସୈନ୍ୟ ସହିତରେ।
ଏଥୁ ଅନ୍ତେ ଆନରସ ଶୁଣନ୍ତୁ ମୋର ବିଦୁଷ। ଲବ କୁଶ ସଙ୍ଗେ ମୁନି ହେଲେ ପ୍ରବେଶ ହେ।
ରାମଚନ୍ଦ୍ର ଦେଖିବାକୁ ଗୌରବ କଲେ, ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ଧରି ଅଛ ମୁନିବର, ତାହାକୁ ପ୍ରକାଶ କର ଆମ୍ଭରି ଆଗର।
ଶୁଣ ଶୁଣ ଲବ କୁଶରେ, ଏ ମୋର ବଚନ, ଏ ମୋର ବଚନ, ଯାହା ଲେଖା ଅଛି ଏଥେ ଏବେ କର ଗାୟନ। ଆଜ ଏହି ସ୍ଥାନେ ତୁମ୍ଭେ କର ଗାୟନ, ତୁମ୍ଭେ କର ଗାୟନ, ଶୁଣି ତରି ଯିବେ ସର୍ବ ନର ନାରୀଗଣ। ଆରେ ଲବ କୁଶ, ଏ ପବିତ୍ର ଗ୍ରନ୍ଥରେ କଣ ଲେଖା ଅଛି ଟିକେ ପାଠ କଲ। ଯଶସ୍ୱୀ ଭବ।
ବାଲ୍ମୀକି ଆଦେଶ ମାନି ସେବେନି କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟ କାଣ୍ଡ